ସକାଳୁ ସକାଳୁ ପାରାମାନେ କେତେ ସୁନ୍ଦର ଭାବରେ ମୁଁ ଚାଉଳ ପକାଇ ଦେଇଛି, ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ମରାମରି ବି ହେଉଛନ୍ତି। ବାଏ ବାଏ, ମୋର ବହୁତ କାମ ଅଛି, ଯାଉଛି। ଛାତ ଉପରକୁ ଆସିଥିଲି ସୂର୍ଯ୍ୟ ପୂଜା କରିବାକୁ। ଏବେ ଚାଉଳ ଟିକେ ପକାଇଦେଲି, ପାରାମାନେ ଖାଇଦେଲେ। ମୋ ପୂଜା ସରିଲା, ମୁଁ ଯାଉଛି ତଳେ, ବହୁତ କାମ ଅଛି। Bye bye. Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ହେଲାଣି ଟାଇମ୍ 7ଟା ବାଜିବ। ମୁଁ ଘର ଫର ବି ଓଳାଓଳି କରିନି, ଆଜି ବହୁତ ଡେରି ହେଲାଣି। ସକାଳ ପୂଜାପୂଜି କାମ ସରିଲା, ମୁଁ ଯାଉଛି ଘର ଓଳେଇବି। ଆଉ ମୋ ଭିଡ଼ିଓରେ ଯିଏ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଯାଉଛି, ଆଉ ବେଶୀ ଗପିଲେ ହେବନି, ଯାଉଛି, ବାଏ ବାଏ। ଘର ଫର ଓଳାଓଳି କରିବି, ଜଳଖିଆ କରିବୁ, ଖାଇବୁ। Bye bye. Friends, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିବା, କଞ୍ଚା ଲଙ୍କା ତରକାରୀ। ଆପଣମାନେ କଞ୍ଚା ଲଙ୍କା ଆଉ ଏମିତି ଗଛରେ ଫଳୁଥିବା କଞ୍ଚା ବିଲାତି, ସାରୁ, ଆଳୁ ଆଉ ଯାହା ଦରକାର ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓରେ। ନ୍ୟୁ ରେସିପି କେମିତି ଲାଗୁଛି, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ତିଆରି ହେଉଛି। ମୁଁ ଏପଟେ ବୁଟ ଡାଲି ସିଝେଇ ଦେଇଛି କଞ୍ଚା ଲଙ୍କା ତରକାରୀ ପାଇଁ। ଚାଲନ୍ତୁ, ଏବେ ଆମର କଞ୍ଚା ଲଙ୍କା କଟାକଟି କରିକି ରେଡ଼ି କରୁଛି। ଆପଣମାନଙ୍କୁ ସେ ପ୍ରୋସେସ୍ ଦେଖାଉଛି, କେମିତି ହେଉଛି, କ'ଣ ହେଉଛି। ଆପଣମାନେ ଖାଇବେ ଆଉ ଏନ୍ଜୟ କରିବେ, ମୋ ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି 9:30, 10ଟା ବାଜିବାକୁ ବସିଲାଣି, ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି। ଯାଏ ଡାଲମା କରିବି ଆଉ କ'ଣ ସବୁ କରିବି। ଲଙ୍କା ତରକାରୀଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ, ଏବେ କଞ୍ଚା ବିଲାତି, ପାଚିଲା ବିଲାତି ବି ହେଇପାରିବ, ବଟ୍ କଞ୍ଚା ବିଲାତିରେ ଟିକେ ଖଟା ଅଂଶ ଲାଗିବ ବୋଲି ମୁଁ କଞ୍ଚା ବିଲାତି ଗଛରୁ ତୋଳିକି ଆଣିଛି। ଆଦେହରେ ଚାହିଁଲେ ଆପଣମାନେ ପାଚିଲା ବିଲାତି ପକାଇ ପାରିବେ। ଚାଲନ୍ତୁ।
ଭାଉଜ, ରୋଷେଇ କ'ଣ କରିବ ମାନେ?
କ'ଣ କି?
ମୁଁ 8:30 12ଟା ବେଳେ ଯିବି, ମ୍ୟାଚ୍ ଅଛି ଗୋଟେ।
ହଁ, ଗଲାବେଳେ ରୋଷେଇ ସରିଥିବ, ଖାଇବ। ଲଙ୍କା ତରକାରୀ ଖାଉନି କ'ଣ ତମ?
ପଖାଳ ଲଙ୍କା ତରକାରୀ।
କି ଡାଲମା କରିବି।
ହଉ, ଯଦି ହେଇଥିବ ହେଇଥିବ।
ଗରମ ହେଇଥିବ ଯଦି ଖାଇଦେଇଯିବ ଭାରି। ଆଉ ତମେ ଚାଲ ଆଗ। ବୁଟ ଡାଲି ହାଲକା ସିଝେଇ ଦେବେ, ସେଥିରେ ପକାଇବେ। ଆପଣମାନଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି।
କଞ୍ଚା ଲଙ୍କା ତରକାରୀ କରିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ବଡ଼ ବଡ଼ ସାଇଜ୍ ତା ଗୋଟା କାଟି ଦେଇଛି। ଧନିଆ ପତ୍ର, ସୋରିଷ, ରସୁଣ ବଟା, କଞ୍ଚା ବିଲାତି କଟା, ଏଠି ସାରୁ ଚୁନ ଚୁନ କରି କାଟି ଦେଇଛି, ଆଳୁ ବି ଚୁନ ଚୁନ କରି କାଟି ଦେଇଛି। ଏଠି ପିଆଜ, ଏଠି ବୁଟ ଡାଲି ହାଲକା ସିଝେଇଛି, ବେଶୀ ବି ସିଝେଇବେନି। ଏତିକ ସବୁରେ ଆମେ ଏବେ ଲଙ୍କା ତରକାରୀ କରିବା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଆମ ନଣନ୍ଦ କ'ଣ ଯେମିତି କୁଆଡ଼େ ବନ୍ଧୁବାନ୍ଧବ ଘରକୁ ଯିବେ, ସବୁ ଡ୍ରେସ୍ କେମିତି ଭଙ୍ଗା ଭଙ୍ଗି କରୁଛନ୍ତି। ମୁଣ୍ଡ ସଫା କରି ଗାଧେଇକି ଆଜି ଏଠି ଟିଭି ଦେଖାହେଉଛି। କଣ ଏମିତି ସବୁ କରିଚାଲ, ସବୁ ତାଙ୍କ ଆଟାଚରେ ଭର୍ତ୍ତି କରୁଛନ୍ତି। ତାଙ୍କ ଲକରେ ସେ ତାଙ୍କର ରଖିବେ କ'ଣ। ଆଉ ଏଇଲେ ଗୋଟେ ପାର୍ସଲ ଆସିଲା ତାଙ୍କର, କ'ଣ ଖୋଲିବେ ଆମେ ଦେଖିବା କ'ଣ ଆଣିଛନ୍ତି, ଦେଖିବା କ'ଣ ମଗେଇଛନ୍ତି। ଏଇଲେ ଆସିଲା, ମୋତେ ଦେଲେ, ମୁଁ ବାହାରୁ ଆଣିଲି, ସିଏ ଜାଣିନଥିଲେ। କ'ଣଟା କିରେ? Army pant. ଇସ୍, ଜଳିବ ଆଉ। ହଁ, ଭଲ ଦେଖାଯାଉଛି।
ଅଛି ଦେଖିଛ ନା?
ଦେଖିଲ, ମୁଁ ଆଡ଼କୁ ପକେଇଲା। ହଁ, ବଢ଼ିଆ ଦେଖାଯାଉଛି ପ୍ୟାଣ୍ଟଟା। ଘର ପିନ୍ଧା ପ୍ୟାଣ୍ଟ ଏଟା ବଢ଼ିଆ ଲାଗୁଛି। ଆର କଲର୍ କ'ଣ ଥିଲା ସବୁ?
କଲର ଏଇଟା ଆର୍ମି ପ୍ୟାଣ୍ଟଟା।
ଭଲ ଲାଗୁଛି ପ୍ୟାଣ୍ଟ କଲର୍ଟା। ବଢ଼ିଆ ଦେଖାଯାଉଛି। ଏଠି ହେଲେ ପୁରା ଡ୍ରେସ୍ ପତ୍ର ସଫା ହେଇକି ରଖା ରଖି ହେଉଛି। ଏଠି ସବୁ ବୁଲିବାକୁ ଯାଇଥିଲେ, 2 ଦିନ ହେଲାଣି। ଆମର ଏଠି ମେଳା ପଡ଼ିଛି, 2 ଦିନ 3 ଦିନ ହେଲାଣି ଯିବା ଆସିବା କରୁଛନ୍ତି, ବୁଲୁଛନ୍ତି। ଆଜି ସବୁ ସଫା କରିକି ଏକା ବେଳେ ସବୁ ରଖା ରଖି କରୁଛନ୍ତି। ତାଙ୍କ ନୂଆ ପ୍ୟାଣ୍ଟ ଆସିଛି, ପିନ୍ଧିବେ। ଟିଭି ଦେଖାଯାଉଛି ଏଠି। ଜ୍ୟୋତି ହସୁଛନ୍ତି। ରଖ ରଖ, ଭାଙ୍ଗିକି ରଖ।
ବସି।
ଏମିତି ସବୁ ପୁରେଇଛ, ଭାଙ୍ଗୁଛ ସବୁ, ଖାଲି ବାହାର କରୁଛନ୍ତି। କେତେ ଡ୍ରେସ୍ ରଖିଛନ୍ତି ଦେଖିଲ।
ଖାଲି ନୂଆ ନୂଆ ଗୁଡ଼ା ସବୁ ସାଇଜି କରି ଭାଙ୍ଗିକି ଥୋଇ ଦେଉଛନ୍ତି ଲୋ। ଆରେ ଫିଟୁନି ତ, ଭାଙ୍ଗ। କାଇଁ ଗୁଡ଼ା ଆଉ ପିନ୍ଧା ହଉନି ଏଗୁଡ଼ା।
ମୁଁ ଭାଗ ପିଟେଇଲେ ସିନା ପିଟିବ।
କ'ଣ ହେଲେ ଏତେ ଡ୍ରେସ୍? ଆହୁରି ଆଟାଚରେ ଭର୍ତ୍ତି କରିସାରିଲେଣି ଆସିଲା ବେଳକୁ। ତମେ ତମ ଡ୍ରେସ୍ ଭାଙ୍ଗ, ଆମେ ଚାଲିଲୁ। ଖିଆପିଆ ତ ସରିଲାଣି, ଟିକେ ଶୋଇବୁ ଆଉ କ'ଣ କରିବୁ? ଶୋଇବା କ'ଣ, ଟିଭି ଦେଖିବା। ଆଜି କିଏ ଫିଲ୍ମ ଦେଉଛି। ଆଉ ତୁ ନୂଆ ଯେ ଦେଖିଲୁ, ଭାଙ୍ଗ, ଫିଟିନି ଲୋ ଗୁଡ଼ା। ପିନ୍ଧିକି ଇଏ କରିଦିଅ, ବାସା ହେଇଯିବ। କାଇଁ ରଖି କ'ଣ କରିବ?
ହଁ।